ଶ୍ରାବଣର ତୃତୀୟ ସୋମବାରରେ ଜଳଲାଗି କରିବା ପାଇଁ ଆଖଣ୍ଡଳମଣିଙ୍କ ପୀଠରେ 20,000ରୁ ଉର୍ଦ୍ଧ୍ୱ କାଉଡ଼ିଆଙ୍କ ଭିଡ଼ ଲାଗିଛି। କାଉଡ଼ିଆଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୀଠରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ସେହିପରି ତିନୋଟି ଘାଟକୁ ଜଗି ରହିଛନ୍ତି ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବାହିନୀ। ଭରା ନଦୀରେ କାଉଡ଼ିଆଙ୍କ ଜଳ ପରିବହନ ଉପରେ ଗୁରୁତ୍ୱ ଦିଆଯିବା ସହିତ ଡଙ୍ଗାରେ ଅଧିକ ସଂଖ୍ୟକ କାଉଡ଼ିଆ ପାରି ନ କରିବାକୁ 2 ଜଣ ଅଧିକାରୀ ସହ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ରବିବାରଠାରୁ ବାବାଙ୍କ ଉପରେ ଜଳଲାଗି ଚାଲିଛି।
ପୀଠରେ
ଭକ୍ତ ତ ବହୁତ ଅଛନ୍ତି ଆଜ୍ଞା, ତଥାପି ବହୁତ ଖୁସି ଲାଗୁଛି ଏଠିକୁ ଆସିକି। ଯେହେତୁ ଆମର ପାଖ ଜିଲ୍ଲାର, ଭଦ୍ରକ ଜିଲ୍ଲାର ଆରାଧ୍ୟ ଦେବତା ପ୍ରଭୁ ଆରଡ଼େଶ୍ୱର, ବହୁତ ଖୁସି ଲାଗୁଛି। ବୈତରଣୀ ନଦୀରୁ ପାଣି ଉଠେଇକି ଜଳ କାନ୍ଧରେ ଆଣି ଏଠି ପାଣି ଢାଳିଲୁ, ବହୁତ ଖୁସି ଲାଗୁଛି ଆଜ୍ଞା। କିଛି ମିଳିଥାଏ, ଯାହା ଆମେ ମନାସିଥାଉ ତାହା ଆମ ମନସ୍କାମନା ପୂର୍ଣ୍ଣ ହୁଏ ଆଉ ବହୁତ କିଛି ମିଳିଥାଏ। ତଥାପି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତେ ଖୁସି କରନ୍ତୁ।
ବହୁତ ଗୁଡ଼ିଏ ଭକ୍ତ ଅଛନ୍ତି, ବହୁତ ଭଲ ଅଛି। ଭକ୍ତ ବି ଭଲରେ ଭଲରେ ଯାଉଛନ୍ତି, କିଛି ଅସୁବିଧା ନାହିଁ। ଏମିତି ସବୁ ଭଲ ଅଛି। ମୁଁ ବି ଠାକୁରଙ୍କୁ, ଭଗବାନଙ୍କୁ ଡାକୁଛି, ମୋ ଖୁସିରେ ମୋ ସଂସାର, ମୋ ଛୁଆ ପିଲା ସମସ୍ତଙ୍କୁ ମଙ୍ଗଳ କରନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ।